ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନସ୍ଥ ଗାନ୍ଧୀ ସାହିରୁ 5 ଦିନର ଶିଶୁପୁତ୍ରକୁ ଉଦ୍ଧାର କଲା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। ଏହି ଶିଶୁଟିର ଚିକିତ୍ସା ଲାଗି ଯାଜପୁର ମୁଖ୍ୟ ଚିକିତ୍ସାଳୟର ଶିଶୁ ଭବନରେ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ଶିଶୁ ସୁରକ୍ଷା ୟୁନିଟ୍ର ସୂଚନା ଅନୁଯାୟୀ, ଗାନ୍ଧୀ ସାହି ଗ୍ରାମର ଜଣେ ମହିଳାଙ୍କୁ ନବଜାତ ଶିଶୁଟିକୁ କେହି ଜଣେ ବେଆଇନ ଭାବେ ହସ୍ତାନ୍ତର କରିଥିଲା। ନବଜାତ ଶିଶୁଟି କିପରି ଓ କେଉଁ ପରିସ୍ଥିତିରେ ସମ୍ପୃକ୍ତ ମହିଳାଙ୍କ ପାଖକୁ ଆସିଲା, ତାହାର ତଦନ୍ତ କରିବାକୁ ଶିଶୁ ସୁରକ୍ଷା ଟିମ୍ ସେଠାରେ ପହଞ୍ଚିଥିଲା। ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ନ ହେବାରୁ ଶିଶୁ ସୁରକ୍ଷା ୟୁନିଟ୍ ଓ ଶିଶୁ ମଙ୍ଗଳ ଅଧିକାରୀଙ୍କ ସହ ବଡ଼ଚଣା ଓ ଧର୍ମଶାଳା ପୋଲିସ ସହଯୋଗରେ ଶିଶୁଟିକୁ ଉଦ୍ଧାର କରାଯାଇଛି।
ଆଜି ସକାଳ ଯାଇକି ଆମେ ଧର୍ମଶାଳା ପୋଲିସ ଏବଂ ବଡ଼ଚଣା ପୋଲିସ ସହାୟତାରେ ଶିଶୁଟିକୁ ଉଦ୍ଧାର କଲୁ ଏବଂ ଉଦ୍ଧାର ପରେ ବଡ଼ଚଣା ମେଡ଼ିକାଲରେ ତାକୁ ଚିକିତ୍ସା କରିଲୁ ଏବଂ ସେଠିକା ଡାକ୍ତରଙ୍କ ନିର୍ଦ୍ଦେଶ ମାନେ ଧର୍ମ ଯାଜପୁର ହେଡ଼କ୍ୱାର୍ଟର ହସ୍ପିଟାଲକୁ ରେଫର କରିଦେଲେ। ଜଷ୍ଟ ଜନ୍ମ ହେଲା ପରେ ତାକୁ କିଏ ଛାଡ଼ିକି ପଳେଇଥିଲେ, ଯେଉଁଠିକି ଜଣେ ଆଦିବାସୀ ଲୋକ ପାଇକି ରଖିଥିଲେ ବୋଲି ଆମେ ଖବର ପାଇଲୁ। ତାପରେ ଏବେ ତଦନ୍ତ ଚାଲିଛି, ପ୍ରକୃତ ସତ୍ୟାସତ୍ୟ ପରେ ଆମେ ତାକୁ କହିବୁ।
ଶିଶୁର ପ୍ରାଥମିକ ଚିକିତ୍ସା ପରେ ତାହାକୁ ଜିଲ୍ଲା ପୋଷ୍ୟ ଶିଶୁ କେନ୍ଦ୍ରରେ ରଖାଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ଆବଶ୍ୟକ ସ୍ଥଳେ ଆମେ ପ୍ରଥମେ ଚେଷ୍ଟା କରିବୁ ପିଲାଟି ତାର ଜନ୍ମିତ ପିତାମାତାଙ୍କ ନିକଟରେ। ଆମେ ଜାଣିପାରୁନୁ ଆକ୍ଚୁଆଲି ସେ ହସ୍ତାନ୍ତରଣ ହେଇଛି କି ମେଡ଼ିକାଲରୁ ନେଇଛନ୍ତି କିମ୍ବା କେଉଁଠୁ ପାଇଛନ୍ତି, କିନ୍ତୁ ସେ ଜନ୍ମିତ ପିତାମାତା ହସ୍ତାନ୍ତରଣ କରିଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। କୌଣସି କାରଣରୁ ସେ ଅନ୍ୟକୁ ହସ୍ତାନ୍ତରଣ କରାଯାଇଛି ପିଲାଟିକୁ ଏବଂ ଯଦି ଆର୍ଥିକ କାରଣ ହୋଇଥାଏ, ତାହେଲେ ଆମେ ଅର୍ଥନୈତିକ ସୁବିଧା ଦେବୁ, ପିଲାଟି ତାର ଜନ୍ମିତ ପିତାମାତାଙ୍କ କତିରେ ରହିବ। ଯଦି ବେଆଇନ ଭାବେ, ଯଦି ଜବରଦସ୍ତି କି କୌଣସି କାରଣରୁ ନିଆଯାଇଥାଏ, ତାହେଲେ ଯେଉଁମାନେ ବେଆଇନ ଭାବେ ନେଇ ରଖିଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଜନ୍ମିତ ପିତାମାତା ଯଦି ରାଜି ନ ହୁଅନ୍ତି, ବିଭିନ୍ନ କାରଣରୁ ରାଜି ନ ହୁଅନ୍ତି, ତାହେଲେ ଆମେ ତାକୁ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ଯାଜପୁରଠାରେ ଥଇଥାନ କରିବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।